ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଶିଖେଇମି ପୁରୁଣା ବ୍ଲାଉଜରୁ କେମିତି ମାପ ନେଇକି ଆମେ ବ୍ଲାଉଜ କଟିଂ କରିବା। ତ ଏ ହେଉଛି ଆମର ପୁରୁଣା ବ୍ଲାଉଜ, ଯାହାକୁ ଆମେ ମାପ ନେବା, ମାପ ନେଇକି ତାକୁ କିପରି ଲେଖିବା ଏବଂ ତାପରେ ଆମେ କେମିତି କଟିଂ କରିବା, ଏହି ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ଯେଉଁଟା ବି ଶିଖାଉଛି, ଭିଡ଼ିଓ କରି ଛାଡ଼ୁଛି, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଦେଖିପାରିବେ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। କାରଣ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିଲେ ମୁଁ ଯାହା ବି ଭିଡ଼ିଓ ପକାଇବି ସେଇଟା ଆପଣଙ୍କୁ ଶୋ କରିବ ଆପଣଙ୍କ ମୋବାଇଲରେ, ବୁଝିପାରିଲେ? ତେଣୁ ମୋବାଇଲରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏ ଭିଡ଼ିଓ କଟିଂ ଭିଡ଼ିଓ, ସିଲେଇ ଭିଡ଼ିଓ ପକାଇବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଡେରି ନ କରିକି ଏବେ ଆମେ ମେଜରମେଣ୍ଟ ନେବା। ଏ ବ୍ଲାଉଜକୁ ଆମେ ଏମିତି ସିଧା ରଖିଦେବା, ଏଇ ବଟମ ବା ହୁକ ସବୁ ଏମିତି ଦେଇ ଦେଇକି ହେଲା। ତାପରେ ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବା କେଉଁଠୁ ନେବା? ଏଇ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ଅଛି, ସୋଲ୍ଡର ଜଏଣ୍ଟ, ସେ ସୋଲ୍ଡର ଜଏଣ୍ଟକୁ ଏମିତି ଧରିବେ, ଟାଣିକି ପୁରା ଫ୍ଲାଟ୍ କରିକି ୟାକୁ ଏମିତି ଟାଣିକି ଧରିବେ, ତଳ ଆଗ ପଛ ସବୁ ଧରିବେ ଟାଣିକି। ତ 14.5 ଇଞ୍ଚ ବ୍ଲାଉଜର ଲମ୍ବା ଆସୁଛି, ବୁଝିପାରିଲେ? ତ ଲମ୍ବା ଆସୁଛି 14.5, ଆମେ ତାକୁ ଲେଖିବା। ଆମେ ସେଠି ଲମ୍ବା ଆମର ଲେନ୍ଥ 14.5, ବୁଝିପାରିଲେ? ତାପରେ ଆମେ ଲେଖିବା କ'ଣ? ଲମ୍ବା ପରେ ନେବା ଆମର, ଏଇ ଦେଖନ୍ତୁ କାନ୍ଧ ବି ନେଇପାରିବେ, ଲମ୍ବା ପରେ କାନ୍ଧ ନେଇପାରିବେ। ତ କାନ୍ଧ ଏଇଠି ମାପିଦେବେ, କେତେ ଅଛି? 11, ଦେଖିପାରୁଥିବେ ଇଏ ଅଛି 11। ତ କାନ୍ଧ 11 ଲେଖିଦେବା। ସେପରି ଏଠି ସୋଲ୍ଡର 11 ବା 11 ହେଲା। ତାପରେ ଆମର ଛାତି, ତ ଛାତି କେଉଁଠୁ? ଏଇ ଯେଉଁ ଆର୍ମଲର ତଳ ପଟରୁ ଏଇଠୁ ଏମିତି ଫିତା ରଖିବେ, ୟାକୁ ପୁରା କ'ଣ ପୁରା ସିଲେଇ ପାଖ ଏମିତି ରଖିବେ ଫ୍ଲାଟ୍ କରିକି, ଏକରକୁ ଏମିତି ଟାଣି ରଖିବେ, ଏଇ କପଡ଼ାଟାକୁ ଏମିତି ଟାଣିଦେବେ, ବ୍ଲାଉଜକୁ ଏମିତି ଟାଣିଦେବେ ପୁରା, କେତେ ହେଉଛି ଦେଖିବେ। ଇଏ ହେଉଛି 21 ଦୁଲେ 42 ହେଲା। ତ 42 ସାଇଜ୍ ସେ ଛାତି, 42 ସାଇଜ୍। CH chest ହେଲା 42 ହେଲା। ତାପରେ ଆମର ରହିଲା ଅଣ୍ଟା। ତ ଅଣ୍ଟା କେମିତି ନେବା? ଏମିତି ଏଇ ଦୁଇଟାଙ୍କ ଜଏଣ୍ଟକୁ ଧରିଦେବା, ଏକରୁ ଏମିତି ଧରିଦେବା, ଏମିତି ଆଙ୍ଗୁଳି ପୁରେଇକି ଏଠି ଟାଣିକି ପୁରା ଦେଖିବେ କେତେ ହେଉଛି, 33 ଇଞ୍ଚ ହେଉଛି ହେଲା। ଅଣ୍ଟା ହେଲା 33। ତ W waste 33 ହେଲା। ମେନ୍ ମୁଖ୍ୟତଃ ମାପ ଆମର ସରିଗଲା। ତାପରେ ଆମେ ନେବା କ'ଣ? ହାତର ଲମ୍ବା। ତ ହାତ ଲମ୍ବା କେତେ? 6 ଇଞ୍ଚ 3 ପା ଧରି ନିଅନ୍ତୁ। ସ୍ଲିଭ୍ ଲେନ୍ଥ 7 ଇଞ୍ଚରେ ଦେଇଦେବା। ମହୁରି, ଏଇ ଯେଉଁଟା ରାଉଣ୍ଡ ହୁଏ ଆମର, ଏଇ ଚାରିକର ରାଉଣ୍ଡଟାକୁ ମହୁରି ବୋଲି କୁହାଯାଏ, ବୁଝିପାରିଲେ? ଏମିତି ମାପିଦେବେ ଧରିକିଣି ପୁରା ଇଏ କରିକି ଭଲ ଭାବରେ 6.5 ଇଞ୍ଚ। ତ ମହୁରି କେତେ? 6.5। ତାପରେ ରହିଲା ଆମର front deep, back deep, armhole round, ବୁଝିପାରିଲେ? ଏତିକି ଜିନିଷ ଆପଣଙ୍କୁ ମେଜରମେଣ୍ଟ ନେବାକୁ ପଡ଼ିବ। ତ ଏଇ ଫ୍ରଣ୍ଟ ଡିପ୍ ନେବା କେମିତି ଦେଖନ୍ତୁ, ଏଇଠି ଆମର ଏଇ ସ୍କେଲ୍କୁ ରଖିଦେବେ ଏମିତି ସମାନ ଭାବରେ, ଏ ଦୁଇଟାଙ୍କୁ ଏମିତି ଜଏଣ୍ଟ କରିଦେବେ ସ୍କେଲ୍ ପାଖରେ। ତାପରେ ଏଇ ସ୍କେଲ୍ କତିରୁ ଫିତାଟାକୁ ଏମିତି ପକାଇବେ, କେତେ ଇଞ୍ଚ ହେଉଛି ଦେଖିନେବେ। ତ 6 ଇଞ୍ଚ ହେଉଛି, ବୁଝିପାରିଲେ? ଏଇଠି ଏତିକି 6 ଇଞ୍ଚ ଡିପ୍ ରହୁଛି। ଫ୍ରଣ୍ଟ ଡିପ୍ ହେଉଛି ଆମର ଫ୍ରଣ୍ଟ ଡିପ୍ 6 ଇଞ୍ଚ। ତାପରେ ବ୍ୟାକ୍ ଡିପ୍ କେତେ ଦେଖିଦେବା। ବ୍ୟାକ୍ ଡିପ୍ କେତେ, ପଛକୁ ଏମିତି ନଉଟେଇ ଦେବେ ହେଲା। ପଛକୁ ଏମିତି ନଉଟେଇ ସାରିଲା ପରେ ଆମେ ଆକୁ ଏମିତି ସମାନ କରିଦେବା। ସେଇଠୁ ଫିତା ରଖିବା, କେତେ ଇଞ୍ଚ ହେଉଛି? 9.5 ଇଞ୍ଚ ହେଲା। ତ ବ୍ୟାକ୍ ଡିପ୍ ଅଛି 9.5, 9.5 ଇଞ୍ଚ ଅଛି। ତାପରେ ରହିଲା ଆମର ବାକି ଆର୍ମଲ ରାଉଣ୍ଡ। ଦେଖନ୍ତୁ ଆର୍ମଲ ରାଉଣ୍ଡ କେମିତି ନେବା। ଏ କାଖ କତରୁ ଫିତା ରଖିବା, ଏମିତି ଧୀରେ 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 ବୁଲେଇଦେବା।
ବୁଲେଇକି ଦେଖିବା, 9.5 ଇଞ୍ଚ ହେଉଛି ଆର୍ମୋଲ ରାଉଣ୍ଡ ହେଲା। ଏ ଆର୍ମୋଲ ରାଉଣ୍ଡ 9.5 ଇଞ୍ଚ। ଏତିକି ଜିନିଷ ଆପଣଙ୍କୁ ମେଜରମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ବ୍ଲାଉଜ କଟିଂ କତିକି ଯିବା, ନହେଲେ ବ୍ଲାଉଜ କଟିଂ କରିପାରିବେନି, ବହୁତ ଅସୁବିଧାରେ ପଡ଼ିବେ। ତାପରେ ଆଉ ଗୋଟେ ଜିନିଷ, ଆଙ୍କର ପିଠି ବଡ଼ ଅଛି, ଆକୁ ଏମିତି ଦେଖିଦେବେ ତାଙ୍କର ଗୋଲେଇ କେତେ ରହୁଛି। ଆମକୁ ମିନିମମ୍ 3 ଇଞ୍ଚରେ କାଟିବାକୁ ପଡ଼ିବ, 3 ଇଞ୍ଚରେ କାଟି।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ସବସ୍କ୍ରାଇବ୍ କରିନଥିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।